ନମସ୍କାର ଦର୍ଶକ ବନ୍ଧୁ, ମୋର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାର। ଆପଣମାନେ ଏଇ କଳାହାଣ୍ଡିର ଘରେ ଘରେ ପୁରେ ପୁରେ ଲୁଚି ରହିଥିବା କଳାକାରମାନଙ୍କର କଳାକେ ଦେଖିବାର ସୁଯୋଗ ପାଉଛନ୍। ଏନ୍ତା ବି ଆଜି ଆମେ ଏନ୍ତା ଗୋଟେ ଗାଁ ଆସି ପହଞ୍ଚି ଯାଇଛୁ। ସେଇ ଗାଁ ନାଁ ଖୁଟଲୁଗୁଡ଼ା। ସେଇ ଗାଁରେ ବହୁତ ଗୁଡ଼ିଏ କଳାକାର ଅଛନ୍। ସେଇ କଳାକାର ଭିତରେ ଆମେ ଜଣେ କଳାକାରକେ ପାଇଛୁଁ। ଆଉ ସେଇ କଳାକାର ଆମର୍ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ଥର କିଛି ନୂଆ ନୂଆ ଜିନିଷ୍କେ ଆଣିକରି ଆମର୍ ଦର୍ଶକମାନଙ୍କର ସମ୍ମୁଖରେ ପହଞ୍ଚେଇଛନ୍। ତ ତେବେ ସେ ବବାକେ ଆଜି ଆସନ୍ ଭେଟ୍ମା ଆଉ କିଛି ତାଙ୍କର୍ ବିଷୟ ତାଙ୍କର୍ରୁ ଆମେ ନୂଆ କଥା କିଛି ଜାଣ୍ମା। ତେବେ ଆସନ୍ ଆଜ୍ଞା, ଆମର୍ ସେଇ ତ୍ରିଲୋଚନ ବଣିଆ ବବାକେ ଭେଟ୍ମା। ବାବା ନମସ୍କାର ବାବା।
ନମସ୍କାର ବାବା।
ତ ବାବା, ଆମର୍ ଚ୍ୟାନେଲ୍ରେ ଆପଣ ଅନେକ ଗୁଡ଼ା ଯେନ୍ ହାସ୍ୟରସନକ ଗୀତ ଦେଇଛନ୍।
ହାସ୍ୟରସ ଦେଇଛନ୍।
ତ ଏବେ ଆମେ ଶୁଣମା ତ ଆଗଲିର୍ ରୀତିନୀତି ହିସାବର ଆଉ ଇ ଏବର ରୀତିନୀତି ହିସାବରେ। ତ ଆଗେ କୁଆଁ ନେଇଥି?
ହଁ ବାବା।
କୁଆଁ ନେଇଥାଇ ତ ଲୋକ କେନ୍ତା କରି ରହୁଥିଲେ? ଆଗେ ମିଲ୍ ନେଇଥାଇ, ହସ୍ପିଟାଲ ନେଇଥାଇ।
କୁଆଁ କୋଡ଼ି କରି ପାଏନ୍ ପିଅ। ନଲକୁଆଁ ବୋଲିକରି ନେଇଥିଲା। ପୂର୍ବ କାଲେ ଯେତ୍କି ମେଡ଼ିସିନ ଥିଲା, ସେ ମେଡ଼ିସିନ ହଉଛେ ଡାଲ ବୁଟା, ଗୁର୍ଜି, ମଡ଼ିଆ, କୋଦୋ, ସୁଆଁ, ଏଇ ଜିନିଷ ମାନେ ଖାଇକରି ହୃଷ୍ଟ ଫୃଷ୍ଟ ହେଇକରି ଲୋକ ଥିଲେ। ତାରପରେ ଏଇ ଯେନ୍ ପାରୁଣ ଆର୍ ଢେକି ବୋଲିକରି ଗୋଟେ ଜିନିଷ ଥିଲା, ହଲର ବି ନେଇଥି। ତାରପରେ ଯେନ୍ ମସିନ୍ କାରଖାନା ମାନେ ହେଲା କେ ହଲର ବୋଲିକରି ସେଟା ନାଁ ଦେଲେ। ଡାଲ ବୁଟା ଖଣେ ରନ୍ଧି କରି ଦେଲେ ଜର କମିଯାଏ। ଏବେ ଇଞ୍ଜେକ୍ସନ ଆର୍ ବଟିକା ତିଆରି ହେଇଛି। ତାହେଲେ କେତେ ଦୂର ସଭ୍ୟତା ଆଗକେ ଗଲା ଆର୍ କେତେ ଦୂର ପରେ ରହେଲା?
ପରେ ରହିଲା।
ତ ସେ ବିଷୟରେ ଟିକେ ଆମର ଚ୍ୟାନେଲରେ ଟିକେ ଲୋକମାନକେ ସମସ୍ତଙ୍କୁ ଶୁଣାଲେ ଟିକେ ଭଲ ଆସ୍ତା ବୋଲିକିରି ମୋର ଭାବନା ଏ।
ହଁ, ଠିକ୍ ଅଛି। ତେବେ ଆମର୍ ଏଇ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ମାନେ ଦେଖୁଛନ୍, ସେ ଦର୍ଶକମାନଙ୍କର ଲାଗି ଟିକେ ସେ ଆଗଲିର୍ କଥା ଆର୍ ଏବର୍ କଥା ଏଇ ପାସରେ ଗୋଟେ କିଛି ଅଛି ବୋଇଲେ ଆମର ଦର୍ଶକ ବନ୍ଧୁ ଟିକେ ଶୁଣେଇ ଦିଅନ୍ତୁ।
ଶୁଣ ଶୁଣ ସୁଜ୍ଞ ଜନ, ନ କରି ନ ହେଲା, ପୂର୍ବ କାଳର କଥା ଗୋଟି ମନରେ ପଡ଼ିଲା। ସବୁ ଗ୍ରାମରେ ତ ପାଠଶାଳା ଯେ ନଥିଲା, ଏବେ ସିନା ଗ୍ରାମେ ଗ୍ରାମେ ସ୍କୁଲ ଖୋଲା ହେଲା। କାଲି ଆମେ ଦେଖିଥିଲୁ ଧାନ କୁଟା ଢେଙ୍କି, ମସିନ୍ କାରଖାନା ହେଲା, ଢେଙ୍କି ଗଲା ଲୁକି। କୋଦ ମାଣ୍ଡିଆ ଗୁରୁଜୀ ଖାଉଥିଲୁ ପେଜ, ଡାଲ ବୁଟା ଖାଇ କରି ଫୁଟି ଉଠେ ତେଜ। ବନ୍ଦ ପାଣି ଖାଇ କରି ସୁଖେ ରହିଥିଲୁ, କିଡନୀ ଫେଲର ବୋଲି ନ ଯେ ଦିନେ ନ ଜାଣିଲୁ। ମାତା ପିତା କଥା ମାନି ଚଳଇ କୁମର, ବୁଏ ସେ ନ ମାନୁଥିଲା ମୋ ଶାଶ ଶ୍ୱଶୁର। ପୁଅ କହୁଅଛି ବୁଢ଼ା ବୁଢ଼ୀ ଯେ ଆମର, ଆଜି ବୁଆ ସେ ନ ହେଲା ସେ ଘରର ମେମ୍ବର। ମାତା ପିତାକୁ ମାନନ୍ତି ଆରାଧ୍ୟ ଦେବତା, ଆଜି ମୁଁ ଦେଖୁଛି କାହିଁ ଗଲା ସେହି କଥା। ବନ୍ଧୁଙ୍କୁ ଦେଖିଲେ ଦୂରୁ କରୁ ଯେ ଜୁହାର, ଏବେ ସିନା ବୋଲୁଛନ୍ତି ଆଜ୍ଞା ନମସ୍କାର। ନଥିଲା ତ ବସ ଗାଡ଼ି, ନଥିଲା ଫଟଫଟି, ନଥିଲା ତ ପ୍ୟାଣ୍ଟ ପିନ୍ଧା, ଥିଲା ଯେ ଲେଙ୍ଗୁଟି। ମାତା ପିତା କଥା ମାନି ଚଲନ୍ତି ସମସ୍ତେ, ଏବେ ମୁଁ ଦେଖୁଛି କିଏ ପଚାରୁଛି ତୋତେ। ପୁଅର ବାପା ହେରି ହେରି ଦେଖୁଛି ଦୁଆରେ, ଝିଅର ବାପା ଖାଉଅଛି ଚଉକି ଉପରେ। ଧନ୍ୟ ଧନ୍ୟରେ ମଣିଷ, ଧନ୍ୟ ତୋ ଜୀବନ, ଜନ୍ମଦାତାକୁ କରିଲୁ ଏଡ଼େ ହୀନିମାନ। ଘରେ ଘରେ ପୁରେ ପୁରେ ବଲକ ମଧ୍ୟରେ ନାରୀ ଅଗ୍ରଣୀ ହୋଇଲା ଦେଶ ଦେଶାନ୍ତରେ। ବନ୍ଧୁ ଘର ଗଲେ ମିଲେ ବାସି ଜଲଖିଆ, ଏବେ ମୁଁ ଦେଖୁଛି ତତଲା ଚାହା ଠିଆ ଠିଆ। ବାସି ଖୋରେ ଖାଇ କରି ନିଶ ଥିଲେ ମୁଡ଼ି, ଯାଏ କରି ତତଲା ଚାହା କାହିଁ ଗଲା ଉଡ଼ି।
ତ ବହୁତ ସୁନ୍ଦର ଲାଗଲା ବାବା। ଆମେ ଯେନ୍ ଆପଣ ଆଗଲିର ରୀତିନୀତିକେ ଆଉ ଏବର ଯେନ୍ ଏବର ବର୍ତ୍ତମାନ ସମୟର କଥା ଯେନ୍ ଆପଣ ଭାବିକରି ଯେନ୍ ଗୀତଟା ଲେଖିଛନ୍, ତ ଆମେ ଏମିତି ଗୀତ ଶୁଣମୁ ବୋଲିକରି ଆମେ ଆଉ କେବେ ବି ଭାବିନିଥି। ତ ଆପଣ ଏଇଟା କେନ୍ତା କରି ଏଇଟା ଲେଖିଲେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଟିକେ ଶୁଣେଇ ଦିଅନ୍ତୁ।
ଦେଖନ୍ ବାବା।
ଆଚ୍ଛା।
ଅତି କମରେ 90 95 ପାଖାପାଖି ମୋର ବୟସଟା ହେଲା। ତ ମୁଇଁ କିଛି ଆଗଲିର କଥା ବି ଜାଣସି, ବର୍ତ୍ତମାନ କଥା ବି ଜାଣସି।
କଥା ଜାଣସି।
ସେତ୍କି ବେଲେ ଯେନ୍ ହିସାବରେ ଥିଲୁ, ପୁଅ ବାପକେ ଭଗବାନ ଭଲିଆ ମାନେ, ମାକେ ଧରତ୍ରୀ ଭଲିଆ ମାନେ।
ମାନସି।
ଏବେ ଦେଖୁଛୁ ଯେ ବାପା ମାମା ବୁଆ ବୁଢ଼ା ବିଭିନ୍ନ ପ୍ରକାର କଥା ଆସିଗଲା। ବୟସାନ ଖଟା ହାତ ଯେ ଆନିକରି 15 ଦିନ ମାସେକ ବି ରଖ ଯେ ମୋର୍ ଶ୍ୱଶୁର ଏଇଟା ମୋର୍ ଶାଶ, ମୋର୍ ଆରାଧ୍ୟ ଦେବତା ବୋଲିକରି ସେ ମାନେ। ଏବେ କାଣା ହେଲା, ମୁଇଁ ତ ଇଟା ଆନିଛେ ସେଟା ଆନିଛେ ବୋଲିକରି କିଣା ଦାସ କରିଦେଲା।
କିଣା ଦାସ, ହଁ।
ଏବେ ଆର୍ କିଛି ସେ ବୟସାନ ନେଇ ମାନବାର୍ ନା। ତାପରେ ବନ୍ଦ ପାଏନ୍ ଖାଉଥିଲୁ, ବନ୍ଦେ ଅନେକ ପ୍ରକାର ଖତ ସାର ଯାଇ ପକେଇଦେଲେ, ଜମିରେ ବି ପକେଇଦେଲେ, ଦୂଷିତ ହେଇଗଲା। ତେନକେ ନଲକୁଆଁର ପାଏନ୍ ଖାଉଛନ୍। ନଲକୁଆଁର ପାଏନ୍ ଖାଇଲେ ସବୁ ଜାଗାରେ ନଲକୁଆଁର ପାଏନ୍ ସମାନ ନାଇଁ ଥାଏ। କେନ୍ ଜାଗାଟା ପିଇଲା ବେଲକେ କିଡନୀ ଫେଲର ହଉଛେ, କେନ୍ ଜାଗାଟାକେ ପିଇଲା ବେଲେ ତେନକେ ଢେଣା କରି ଦଉଛେ। ଅନେକ ସମସ୍ୟାକେ ଦେଖିକରି ଏଇଟା ଗୋଟେ ଗୀତ ଭାବିକରି ମୁଇଁ ନିଜେ କରିଛେ।
ଆଚ୍ଛା, ତ ବହୁତ ସୁନ୍ଦର ଲାଗଲା ବାବା। ତମେ ଯେନ୍ ଆମର ଦର୍ଶକ ବନ୍ଧୁମାନକେ ଆଗଲି ରୀତିନୀତିର କଥାରେ ଏବେ ବର୍ତ୍ତମାନ ରୀତିନୀତି କଥା ଯେନ୍ ନେଇକରି ଗୀତ ଲେଖିଛନ୍, ତ ବହୁତ ସୁନ୍ଦର ଲାଗିଥିବା। ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ନୂଆ ନୂଆ ଗୀତଟା ଆମ ଆପଣଙ୍କ ସମ୍ମୁଖରେ ପହଞ୍ଚାମୁ। ଆଉ ଆମର ବବା ବି ଅନେକ ଗୁଡ଼ିଏ ଗୀତ ଦେଇ ସାରିଛନ୍, ଆଉ ଏବର ଗୀତ ବି ଏଇଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗ୍ବା। ସେଥିପାଇଁ ରହୁଛୁ ଦର୍ଶକ ବନ୍ଧୁ, ନମସ୍କାର, ନମସ୍କାର।
ନମସ୍କାର ବାବା, ନମସ୍କାର।